ହେ ଗାଇସ୍, ହ୍ୟାଲୋ, ହାଏ, ମୁଁ ଭଲ ଅଛି। I Hope ଆପଣମାନେ ବି ଭଲ ଥିବେ। ସୋ ଏବେ ଆମେ ଡ୍ୟୁଟି ସରିଲା, ଏବେ ଆମେ ଆସିଛୁ ID market କିଛି କିଣିବା ପାଇଁ। ଚାଲନ୍ତୁ କିଣିବା। ID market ଭିତରେ କ'ଣ କ'ଣ ରହୁଛି ଦେଖିବା।
ଚାଲ।
ଯାହା ପାଇବୁ ତାହା ନେବୁ, ହେଲା? ଚାଲ ଯିବା। ଆମେ ଆସିଥିଲୁ ATM ପଇସା ଉଠେଇ, ଆଉ ପଇସା ବି ଉଠିଲାନି। ଚାଲ ଯିବା ସାଇଡ଼୍ରେ। କ'ଣ କାମ? କିଛି କାମ ଧନ୍ଦା ନାହିଁ।
ଏଇଠି ପିଆଜ, ଆଳୁ ସବୁ ସବୁ କଣ ନେବ ଯଦି ନେଇଛ।
ପିଆଜ ନେବି। କେତେ ହେବ ଏଟା? ଦେଇଦିଅ, ଯେତେ ହେଉଛି ଦେଇଦିଅ। ଦେଇ ମନା କରୁଛି, 100 ଟଙ୍କାର ହିଁ ନେବୁ। ଏଇଟା 30 ଟଙ୍କା, ଏଇଟା 60, 70, 70 ଟଙ୍କା ପଡ଼ିବ।
Yes.
ଯାହା ନିଅ। ଦେଇଦିଅ ତିନିଟା।
1, 2, 3, 4।
ହଉ, ଆଉ 60।
କେତେ? ତିନିଟାକୁ 10?
ତିନିଟାକୁ 10, ଆଉ 60 ଟଙ୍କା ମତେ।
ଚାରିଟା ଦଉନାହାନ୍ତି ଭାଇ?
ନାଇଁ, ତିନିଟା 10।
ହଁ, କ'ଣ ଭାଇ, ଏଡ଼ିକି ଏଡ଼ିକି ବିଡ଼ା ଚାରିଟା ଗୋଟେ ଦେଉନାହାନ୍ତି 10 ଟଙ୍କାରେ?
ତିନିଟା 10 ଆପଣ ନେବେ ନିଅନ୍ତୁ, ତା ତଳୁ ଅଧିକା ଦେଇତେ।
ସବୁ କରିଛି, ଯେତେବେଳେ କୋଉଠି କରିଛି।
ଟମାଟୋ 25, ଟମାଟୋ 25, ଟମାଟୋ 26 ଟଙ୍କା କିଣା। ଏଇଟା ହେଉଛି 25। ଟମାଟୋ 20 ଟଙ୍କା ଦିଅ, ମୂଳ ଡାଳ ଆମର। କିଲୋ 25, କିଲୋ 25, ଫୁଲ ମାଗଣା, ଫୁଲ ମାଗଣା।
ପାଖକୁ ଗଲା ବେଳେ ଦଉନାହାନ୍ତି।
କିଲୋ 25, କିଲୋ 25। କିଲୋ 25, କିଲୋ 25, କିଲୋ।
ହବନି, ଏତିକି ତ ଅଧ କିଲୋ ହେଇଯିବ ନା। 100 ଟଙ୍କାରୁ ମାତ୍ର 5 ଟଙ୍କା ବଞ୍ଚୁଛି, ଆଉ ସବୁ।
ଆଉ ପରିବା ଦେଖନ୍ତୁ, ମାନେ ଏତେ ଟିକେ ପରିବା 95 ଟଙ୍କାର। କ'ଣ କରିବା ଏବେ ସ୍ମାର୍ଟ ସିଟି ଭୁବନେଶ୍ୱର।
ID ମାର୍କେଟରେ ବି କିଛି ପରିବା ଭାବିକି ଆସୁନାହିଁ ଯେ ପରିବା 100 ଟଙ୍କାର 5 ଟଙ୍କା ମିଳୁଛି, 5 ଟଙ୍କା ଭଲସେ ଦେଖ।
କିଛି ନାହିଁ।
ଗାଇସ୍, ଡ୍ରାଇଭର ରେଡ଼ି, ଗାଡ଼ି ରେଡ଼ି। ସିଆଡ଼େ ହୋଲି ବିକା ହେଉଛି ଆଉ ଆମେ ଯାଉଛୁ।
ତାଲା ଫାଲା ତ ଅଛି।
ତାଲା ଫାଲା ଅଛି।
କିଛି ନେବାର ଅଛି?
ହେ, କିଛି ନେବିନି। ଯାତ୍ରା କାର୍ଡ କିଏ ପିନ୍ଧେ? ଏବେ ଆମେ ଚାଲିଲୁ ରୁମ୍କୁ। ଏଟା ହେଉଛି ଜୟଦେବ ବିହାର। ଆମେ ରହୁଛୁ ବି ଜୟଦେବ ବିହାରରେ, ଜୟଦେବ ଟାୱାର ଆପାର୍ଟମେଣ୍ଟରେ। ସବୁ ହୋଲି ବିକିବା ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଫେମସ୍ ଷ୍ଟୋରକୁ ପଳେଇ ଆଇଲୁ, ଭାଇଙ୍କର ଦୋକାନ, ଯେଉଁଟା ଆମେ ଖାଡ଼ି ମାଂସ ଖାଉଛୁ ଡେଲି, ଏଭ୍ରିଡେ। ଆମେ ଯେଉଁଠି ଖାଉଛୁ ସବୁବେଳେ, ସେ ଜାଗାକୁ ଆଇଲୁ। ଆଉ ଦେଖ, ଏଇଟା ହେଉଛି ଜୟଦେବ ବିହାର ରୋଡ଼ ପଟେ। ଯିଏ ଖାଡ଼ି ମାଂସ ଖାଇବା ପାଇଁ ବହୁତ ଇଏ ହେଉଛ ଗାଇସ୍, ପ୍ଲିଜ୍ ଥରେ ଆସିକି ଭାଇଙ୍କ ଷ୍ଟୋରରୁ ଖାଅ। ବହୁତ ଟେଷ୍ଟ ବନାଉଛନ୍ତି ଆଉ ବହୁତ ସାରା ଭେରାଇଟି। ଆଜି ତ ସବୁ ସରିଗଲାଣି, ଆଉ କ'ଣ ଦେଖେଇବି? ଆମେ ଆସିଲା ବେଳେ ବହୁତ ଲେଟ୍ରେ ପହଞ୍ଚିଲୁ। ଭଗବତୀ ମନ୍ଦିର କ'ଣ? ଆମେ ସବୁବେଳେ ଆସିକି ଏଠି ବସୁ ଆଉ ଖାଡ଼ି ମାଂସ ଖାଉ ସେ ଭାଇର ଷ୍ଟଲ୍, ଫେମସ୍ ଷ୍ଟଲ୍ ଗାଇସ୍। କିନ୍ତୁ 4 ଦିନ ଖୋଲିଲେ 6 ଦିନ 10 ଦିନ ବନ୍ଦ ଥାଏ, ବଟ୍ ଆମେ ଆଇ ଖାଉ, ବହୁତ ଟେଷ୍ଟ। ଭାଇ ହେଲା ନା ଆମର?
ସବୁ ଆସିବି, ଦିନ ସାରା ଛିଡ଼ା ହେବି, କଷ୍ଟମର ସାଙ୍ଗେ ନ ଦେଇକି।
ଖାଉଛୁ କବାବ।
ମିଳିଗଲା, ଆମେ ବସିକି ଖାଉଛୁ।
ହଁ।
ଟେଷ୍ଟି।
ନା।
ଖାଡ଼ି ମାଂସ ଖିଆ ସରିଲା, ଏବେ ଚାଲ ରୁମକୁ। ହଁ, ଇଏ ଆକ୍ଚୁଆଲି ୟାର ଭଲ ଟେଷ୍ଟ। ତାପରେ ୟା ଭଳିଆ କିଏ ଚଟଣି ବନେଇ ପାରିବେନି ମୋତେ ଯାହା ଲାଗୁଛି। ମାନେ ଯେତେ ଜାଗାରେ ଖାଇଛି, ଇଏ ହିଁ ସବୁଠୁ ଭଲ ବନଉଛି। ଚାଲ ଗାଇସ୍, ରୁମକୁ ଚାଲ। ପୁଣି ଇଚ୍ଛା ହେଲେ ଭାତ ଖାଅ, ନହେଲେ ନାହିଁ, ନହେଲେ ଧୀରେ ଶୁଅ। ହୋଲି ପାଇଁ ବୋଲି ଦୋଳ ଏମିତି ଚାଲିଛି। ଆମେ ଆମ ବିଲ୍ଡିଂ ପହଞ୍ଚିଗଲୁ। ହଁ, ଭଲ ଜାଗା ଗୋଟେ ଦେଖିକି ରଖେ।
ଆମ ପାର୍କିଂ ଦେଖୁଛ, ଏତେ ବଡ଼ ହେଲେ ବି ଗାଡ଼ି ଘୁଞ୍ଚେଇକି କୁଆଡ଼େ ଫିଙ୍ଗି ଦେଇଥିବେ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ। I Hope ଆପଣ ସବସ୍କ୍ରାଇବ୍ ବି କରିଦେବେ। ସମସ୍ତଙ୍କୁ ସ୍ନେହ ଦେଉଛନ୍ତି, ଟିକେ ଫୁଲବାଣୀ ଝିଅକୁ ବି ଦିଅନ୍ତୁ। ହେଲେ କ'ଣ ହେଇଛି? ଦୋଳ ପୂର୍ଣ୍ଣିମା, ସବୁ ଖେଳୁଛନ୍ତି ଦେଖ।